ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ଏତିକି ବେଳେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ 12 ବର୍ଷର ଶିଶୁ ଶ୍ରମିକ ଉଦ୍ଧାର ହୋଇଛି। ରୁଚିକା ସମାଜ ମଙ୍ଗଳ ସଂଗଠନର ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ କର୍ମକର୍ତ୍ତାମାନେ ପିସିଆର୍ ପୋଲିସ ସହାୟତାରେ ଶିଶୁ ଶ୍ରମିକକୁ ଉଦ୍ଧାର କରିଛନ୍ତି। ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଭେଜ୍ ମୋମୋ ନାମକ ଏକ ଜଳଖିଆ ଦୋକାନରେ ଗୁରୁବାର ସନ୍ଧ୍ୟା 5ଟା ସମୟରେ 12 ବର୍ଷ ବୟସର ଏକ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ତେବେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରାଇଛନ୍ତି ଶିଶୁ ଶ୍ରମିକଙ୍କୁ। ଶିଶୁ କଲ୍ୟାଣ ସମିତିର ନିର୍ଦ୍ଦେଶ ଅନୁଯାୟୀ ଶିଶୁଟିକୁ ରୁଚିକା ଓପନ ସେଲ୍ଟରରେ ଅବସ୍ଥିତ କରାଯାଇଛି। ଶିଶୁଟିର କହିବା ଅନୁଯାୟୀ ତାର ଘର ଗଞ୍ଜାମ ଜିଲ୍ଲା। ବାପା ମା କେଉଁଆଡ଼େ ଚାଲି ଯାଇଛନ୍ତି। ଏହାର ସୁଯୋଗ ନେଇ ଶିଶୁଟିକୁ ଚାଲାଣ କରି ଆଣି ଦୋକାନ କାର୍ଯ୍ୟରେ ଲଗାଯାଇଛି। ଶିଶୁଟି ପ୍ରାୟ 6 ମାସ ହେବ ସେଠାରେ କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋକାନ ମାଲିକ ତାର ପାରିଶ୍ରମିକ ଦେଇନାହାନ୍ତି। ତେବେ 14 ବର୍ଷ ବୟସରୁ କମ୍ ବୟସର ଶିଶୁଙ୍କୁ ନିଯୁକ୍ତି ଦେବା ଶିଶୁ ଶ୍ରମିକ ନିରୋଧ ଆଇନ ଧାରା 14 ଅନୁଯାୟୀ ଏକ ଧର୍ତ୍ତବ୍ୟ ଅପରାଧ। ଏଥିନିମନ୍ତେ 2 ବର୍ଷ କାରାଦଣ୍ଡ ଓ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ସେହିପରି 18 ବର୍ଷ ବୟସରୁ କମ୍ ବର୍ଷ ବୟସର ଶିଶୁଙ୍କୁ କାମରେ ନିଯୁକ୍ତି ଦେଲେ ଓ ସେମାନଙ୍କ ପାରିଶ୍ରମିକକୁ ଆତ୍ମସାତ କଲେ କିଶୋର ନ୍ୟାୟ ଆଇନର ଧାରା 79 ଅନୁସାରେ 5 ବର୍ଷର କାରାଦଣ୍ଡ ଓ 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 143 ଅନୁସାରେ ଜଣେ ଶିଶୁକୁ ଶୋଷଣ କରିବା ଉଦ୍ଦେଶ୍ୟରେ ନିଯୁକ୍ତି ଦେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଥିଲେ ମଧ୍ୟ ଆଇନର ସଠିକ୍ କାର୍ଯ୍ୟକାରୀ ହେଉନଥିବାରୁ ଦେଶରେ ହଜାର ହଜାର ଶିଶୁ ଦାରିଦ୍ର୍ୟତା ଯୋଗୁଁ ସେମାନଙ୍କ ପାଠପଢ଼ା ବୟସରେ ଶ୍ରମିକ ଭାବେ କାମ କରୁଛନ୍ତି ବୋଲି ରୁଚିକାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ସେନାପତି କହିଛନ୍ତି।
ମୋ ନାଁ ହରପ୍ରିୟା ପତି, ରୁଚିକା ସମାଜ ମଙ୍ଗଳ ସଂଗଠନରେ ମୁଁ କାମ କରେ। ତ ଆମେ ତିନି ଜଣ ଷ୍ଟାଫ୍, ଆମର ପାଖକୁ ଗୋଟେ ମେସେଜ ଯାଇଥିଲା, ଗୋଟେ ମୋମୋ ଷ୍ଟଲରେ ଗୋଟେ ଛୋଟ ପିଲାଟେ କାମ କରୁଛି। ତ ଆମେ ତାର ଦେଖିଥିଲୁ, ଆସି ତାକୁ ଫଲୋ କରିଥିଲୁ। ତ ମେସେଜଟା ସତ ଥିଲା, ତେଣୁ ଆମେ ପୋଲିସର ସାହାଯ୍ୟରେ ପିଲାଟାକୁ ଆଜି ସେଠୁ ଉଦ୍ଧାର କଲୁ। ପିଲା କହୁଛି ତାର ଘର ଗଞ୍ଜାମ, ତାକୁ ତାର ବାପା ମା କୁଆଡ଼େ ଅଛନ୍ତି ସେ ଜାଣିନି, କୁଆଡ଼େ ବୁଲୁଛନ୍ତି। ବାପା ମା ଅଛନ୍ତି କିନ୍ତୁ କୋଉଠି ଅଛନ୍ତି ସେ ଜାଣିନି। ତାକୁ ସେ ଗାଁର ଜଣେ ଭାଇ ଆଣିକିରି କହୁଛି, ଜଣେ ଭାଇ ଆଣିକିରି ମୋମୋ ଦୋକାନରେ ରଖିଛନ୍ତି। ତ ମାସକୁ ତାକୁ 3000 ପେମେଣ୍ଟ କରନ୍ତି। ସେ ମୋମୋ ଦୋକାନରେ 6 ମାସ ହବ କାମ କରୁଛି। ତ ନାଇଁ, ପ୍ଲେଟ୍ ଧୋଇବା ତ ଧୋଉଥିଲା, କିନ୍ତୁ ଯୋଉ ତେଲ କରେଇ ଅଛି ତା ଦେହରେ ଯୋଉ ଷ୍ଟିକ୍ ଗୁଡାକ ବନେଇଛନ୍ତି ସେଗୁଡା ସବୁ ଛଣାଛଣି। ଆମେ 10-12 ଦିନ ହବ ତାର ଫଲୋ ନଉଥିଲୁ, ପ୍ରକୃତ କଣ କରୁଛି କଣ ନାହିଁ, ପିଲାଟା ସତ ଘଟଣାଟା ସତ କି ମିଛ ସେଇଟା ଆମେ ଫଲୋଅପ୍ ନଉଥିଲୁ। ଆଜି ବି ଆସି ପ୍ରାୟ ଆମେ 4ଟାରେ ତାକୁ ଜଗିକିରି ଠିଆ ହେଇଛୁ। ତ ଦେଖିଲୁ ଆଜି ଥିଲା ଆଉ ସେ କାମ ବି କରୁଥିଲା, ତେଲ କରେଇରେ ଯୋଉ ଛଣାଛଣି କରୁଥିଲା। ଦେଖିକି ପିସିଆର ମାଧ୍ୟମରେ ପିଲାକୁ ଅଭିଯୋଗ ତ କରିନୁ, ପିଲାକୁ ନେଇକିରି ଏବେ ଆମେ ଫାଷ୍ଟ CWC ପୁଟଅପ୍ କରିବୁ, ତାପରେ ମାଲିକ ଏଗେନଷ୍ଟ ଗୋଟେ ରିପୋର୍ଟ କରିବୁ ଥାନାରେ। ମାଲିକ ତ କହୁଛି ସେ ଯୋଉ ତାଙ୍କର 2 ଜଣ ପିଲା ସେଠି କାମ କରୁଛନ୍ତି ସେ 2 ଜଣ ମାଲିକ।
ମାଲିକ ନାଁରେ ଆକ୍ସନ ହବ?
ଆଜ୍ଞା, ନିଶ୍ଚୟ ଆମେ।
ତେବେ ଉଦ୍ଧାର କରାଯାଇଥିବା ଶିଶୁ ଶ୍ରମିକକୁ କାଉନସେଲିଂ କରାଯିବା ପରେ ଆସନ୍ତାକାଲି ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯିବ ବୋଲି ଶ୍ରୀ ସେନାପତି କହିଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।